Hello guys, welcome to my other vlog. ଚାଲନ୍ତୁ, ଆଜି ଆପଣମାନଙ୍କୁ ଦାରିଙ୍ଗବାଡ଼ିର ସୋନପୁର ଜାଗାକୁ ମୁଁ ଯାଉଛି ବର୍ତ୍ତମାନ ଗାହାକିଆକୁ। ସେଇଟା ଆପଣମାନଙ୍କୁ ଦେଖେଇବି, ଯେଉଁ ଗାଉଁଲି ଭିଲେଜ୍ ନେଚର୍ ଦେଖେଇବି ଆପଣମାନଙ୍କୁ। ବର୍ତ୍ତମାନ ମୁଁ ଦାସିଂବାଡ଼ି ପାର ହେଇଛି, ଘାଟରେ ଅଛି। ମୋ କାମ ବି ଚାଲିଛି, ଏବେ ମେଟାଲ ପକାପକି ଚାଲିଛି। ବହୁତ ରାସ୍ତା ଯିବା ପାଇଁ ମଧ୍ୟ, ରାସ୍ତାରେ ଯିବା ପାଇଁ ମଧ୍ୟ ଟିକେ କଷ୍ଟ ହେଉଛି।
अभी मजा आएगा ना भिड़ू।
କାହିଁକିନା ମେଟାଲ ବାହାରିଛି ବହୁତ, ସେଠି ପିଚୁ ପଡ଼େନି, ତେଣୁକରି ବହୁତ ସାଂସାର ଗୁଡ଼ାକ ଅଛି। ମୁଁ ଟିକେ ଆପଣଙ୍କୁ କ୍ୟାମେରା ଟିକେ ବୁଲିକି ଦେଖେଇବି ସେପଟର କେମିତି ଭ୍ୟୁ ଅଛି ଆଉ ରାସ୍ତା ବି କେମିତି ଚାଲିଛି। ଏଇଟା ତ ମୋ ବ୍ୟାକ୍ ସାଇଡ଼୍ର, ଏପଟ ଗଲେ ଆପଣ ଦାରିଙ୍ଗବାଡ଼ି ଯାଇପାରିବେ। ଚାଲନ୍ତୁ ଦେଖିବେ। ଆପଣମାନେ ଯଦି ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତେବେ ଆପଣମାନେ ନିହାତି ଭାବରେ ଲାଇକ୍ ଆଉ କମେଣ୍ଟ ନିହାତି ଭାବରେ କରନ୍ତୁ। Thank you so much. ଆପଣ କ୍ୟାମେରା ବୁଲେଇକି ଆପଣ ବ୍ୟାକ୍ ସାଇଡ଼୍ର ଟିକେ ନେଚର୍ ଦେଖେଇବି, ତାପରେ ମୁଁ ସେ ସୋନପୁରର କେତେଟା ଜାଗାକୁ, ମୁଁ ଯେଉଁ ଜାଗାକୁ ଯାଉଛି ସେ ଜାଗାରେ ସେନ୍ସର ଆପଣମାନଙ୍କୁ ଟିକେ ଦେଖେଇବି। ଏଇଟା ହେଉଛି ରାସ୍ତା। ଏପଟେ ଯଦି ଯାଇ ଗଲେ ଆପଣମାନେ ଦବେଟ ଦେଇକି ଆପଣ ସୋନପୁର ଯାଇପାରିବେ। ବହୁତ ବଡ଼ ସେନ୍ସର ଅଛି ଏଠି, ମାଉଣ୍ଟେନ୍ ଯେଉଁ ରାସ୍ତା ଯାଇଛି ଏଠି। ବହୁତ ଜଙ୍ଗଲ ଜାଗାଟା, ବହୁତ ସୁନ୍ଦର ଜାଗା ମଧ୍ୟ। ଏପଟେ ପାହାଡ଼, ବିଲ, ପର୍ବତ ସବୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ଯେଉଁଟା ବର୍ଷା ଦିନରେ ଆପଣ ଯଦି ଆସିବେ, ବହୁତ ସୁନ୍ଦର ଲାଗେ। ଏବେ ତ ଅବଶ୍ୟ ଖରା ପାଇଁ ଟିକେ କୁହୁଡ଼ି ଏତେ ଖାସ ଦେଖାଯାଉନି। ଚାଲନ୍ତୁ, ଆଗକୁ ଯାଇକି ଆପଣମାନଙ୍କୁ ସବୁ ଦେଖେଇବି। Thank you so much. So final ମୁଁ ଏବେ ଟିକେ ତଳକୁ ପହଞ୍ଚିଛି। ଆପଣମାନଙ୍କୁ ସ୍ପେଶାଲ୍ ଭ୍ୟୁ ଦେଖିବା ପାଇଁ ଟିକେ ରେକର୍ଡ଼ିଂ କରୁଛି। ମୁଁ ତ ଫାଇନାଲ୍ ପହଞ୍ଚିଯାଇନି, ଆଉ ଟିକେ ବହୁତ ଦୂର ଅଛି। ଦେଖନ୍ତୁ, ବହୁତ ବଢ଼ିଆ ଭ୍ୟୁ ଅଛି, ମାଉଣ୍ଟେନ୍ ଭ୍ୟୁ। ଆପଣମାନେ ଯଦି ବର୍ଷା ଋତୁରେ ଯଦି ଆସିବେ, ଶୀତ ସମୟରେ ବୋଲେ ଆପଣମାନେ ଏ ଜାଗାରେ ଦେଖିବା ପାଇଁ ବହୁତ ମସ୍ତ ଲାଗିବ। ଆପଣମାନେ କ୍ୟାମେରା ଧରିକି ଆସିବେ, ଫଟୋ ଉଠାଇବେ, ମସ୍ତ ସୁବିଧା ହେବ। ଏପଟେ ଦେଖୁଛନ୍ତି ଆପଣ, ଏପଟେ ରାସ୍ତା ବି ଯାଇଛି, ଜୁମ୍ କରି ଦେଖୁଛି। ଏ ରାସ୍ତା ଦେଇକି ମୁଁ ଏପଟେ ସିଧା ଇଆଡ଼େ ଯିବି, ଏ ଗାହାକିଆକୁ ଯିବି। ଆଉ ବହୁତ ଟାଇମ୍ ନାହିଁ, ତେଣୁକରି ମୁଁ ବହୁତ ବେଶୀ ବହୁତ କିଛି କହିବା ପାଇଁ ଚାହୁଁନି। ସିଆଡ଼େ ଗଲା ପରେ ଡାଇରେକ୍ଟ ଆପଣମାନେ ସେ ଗାଁରେ ଦେଖେଇବି। ସୋ ଫାଇନାଲ୍ ମୁଁ ଗାହାକିଆକୁ ପହଞ୍ଚିଲି। ଏଠି ଦିଦିମାନଙ୍କୁ ନେଇକି ଆସିଥିଲି, ଦିଦିର ସାଙ୍ଗ ଘର ଏଇଟା। ବର୍ତ୍ତମାନ ଆମେ ପଳେଇବୁ। ବାବୁ ଆଉ ଦିଦି ଆସିଥିଲେ ଆଗରୁ। ପଳେଇବୁ ବର୍ତ୍ତମାନ, ଟାଇମ୍ ନାହିଁ। ସୋ ଫାଇନାଲ୍ ମୁଁ ଏ ଜାଗା ଆସିଲି, ଯେଉଁଟା ଗାହାକିଆ ସୋନପୁର ଭିତରେ ଅଛି, ଦାରିଙ୍ଗବାଡ଼ିର ସୋନପୁର ଜାଗାରେ, ଯେଉଁଠି ନେଟୱାର୍କ ଏବେ ବି ଭଲରେ ଲାଗୁନି, ବହୁତ କଷ୍ଟକର। ଆପଣମାନେ ଦେଖୁଛନ୍ତି ପଣସ ଗଛ। ପାଖ ଘରକୁ ଆସିଲି, ସେଠି ଆମର ଦିଦି ଆଉ ଭାଇ ଆସିଥିଲେ। ଆଉ ଟିକେ ଦେଖେଇ ବ୍ୟାକ୍ ସାଇଡ଼୍ ତା ଗାଉଁଲି ଭିଲେଜ୍। ମୋତେ ବି ତ ଥଣ୍ଡା ହେଇଯାଇଛି ଏତେ, ଏବେ ସ୍ୱର ବି ଏତେ ଭଲରେ ବାହାରୁନି, ତେଣୁକରି ଭଲରେ ମୋର ଭଏସ୍ ବୁଝିପାରୁନଥିବ। ଏ ଜାଗାରେ ବହୁତ ମାନେ କାଲି ଆସିଥିଲେ, ସେମାନଙ୍କୁ ଆଣିବା ପାଇଁ ଆଜି ଆସିଲେ। ବହୁତ ମାନେ ଫୋନ୍ ବି ଲାଗୁନଥିଲା, ବହୁତ କଷ୍ଟରେ ଟିକେ ପରେ କଥା ହେଇକି ଯାଇ ପଳେଇଲି ମୁଁ। ମାନେ ଏତେ ତଳ ଲେଭେଲ୍ ଅଛି ଜାଗାଟା, ମାନେ ସୋନପୁରଟା। ମାନେ ଆମ ଗଭର୍ଣ୍ଣମେଣ୍ଟ ଯେଉଁମାନେ କି ନେଟୱାର୍କିଂ କରୁଛନ୍ତି, ସେମାନେ ଜିଓ ଲଗାଇବା କଥା, ମାନେ ଜିଓ ନେଟୱାର୍କ ବସିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ବସେଇ ପାରୁନାହାନ୍ତି। ସବୁ ଚୋରମାନେ ତ ସବୁ ଖାଇବା ପାଇଁ ଅଛନ୍ତି। ଆଉ କ'ଣ କରିବା ଆମେ? ଗାଉଁଲି ଭିଲେଜ୍ ଏ ପ୍ରକାର ଚଳୁଛନ୍ତି। ଆପଣମାନେ ବି ନିହାତି ଦେଖନ୍ତୁ ଏ ପ୍ରକାର ଗାଉଁଲି ଭିଲେଜ୍, କିନ୍ତୁ ନେଟୱାର୍କ ବି ଏତେ କନେକ୍ସନ୍ ନାହିଁ, ମାନେ ନେଟୱାର୍କ ଅନଲି କରେଣ୍ଟ ଆସିଛି ଆଉ ନେଟୱାର୍କ ଯୋଗାଯୋଗ ସେତେ ଭଲ ନାହିଁ। ଇଣ୍ଟରନେଟ୍ ଦୁନିଆ ଏତେ ନାହିଁ ନା, 2G BSNL ପାଇବାଟା ବହୁତ କଷ୍ଟ। ଆପଣମାନେ ମଧ୍ୟ ଏ ପ୍ରକାର ଜାଗାକୁ ସପୋର୍ଟ କରିବା ଦରକାର। ଜଲ୍ଦି ମଧ୍ୟ ଏ ଜାଗାରେ ଜିଓ ନେଟୱାର୍କ ବସିବା ଦରକାର, କାହିଁକିନା ବହୁତ ଗୁଡ଼ିଏ ଦୁନିଆ ଆଗକୁ ଗଲା, ବହୁତ ଏଠିର ଲୋକମାନେ ବହୁତ ପଛରେ, ଇଣ୍ଟରନେଟ୍ ମାଧ୍ୟମରେ ବହୁତ ପଛରେ ଅଛନ୍ତି। ତେଣୁକରି ଏ ଜାଗାରେ ମଧ୍ୟ ନିହାତି 4G network ହେବା ନିହାତି ଆବଶ୍ୟକ ଜଲ୍ଦି ଜଲ୍ଦି। Thank you so much. ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।